ମୋ ସହିତ ଜଣେ ରହିଛନ୍ତି ସମର୍ଥକ, ଯିଏକି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ପେଣ୍ଟିଂ ନେଇକି ଆସିଛନ୍ତି। ଏବଂ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଯୋଉଠି ବି ଯାଆନ୍ତି ଏଇଭଳି ପ୍ରକାର ପେଣ୍ଟିଂ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତି। ନିଜେ ମଞ୍ଚ ଉପରୁ ମାଗିକି ନିଅନ୍ତି ଯେ ସେ ପେଣ୍ଟିଂ ଧରିଥିବା ଲୋକ ମୋ ପାଖକୁ ପଠାନ୍ତୁ, ପଛରେ ମୋ ଆଡ୍ରେସ୍ ଦିଅନ୍ତୁ। ଏ ଭାଇଙ୍କୁ ପଚାରିବା, କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି ଆଜ୍ଞା?
ବ୍ରହ୍ମପୁର, ବ୍ରହ୍ମପୁର।
ସେ ପେଣ୍ଟିଂ କିଏ କରିଛନ୍ତି?
ମୁଁ କରିଛି।
ନିଜେ କରିଛନ୍ତି?
ଆଜ୍ଞା।
ଆପଣ ଭାଜପାର କାର୍ଯ୍ୟକର୍ତ୍ତା ନା କ'ଣ?
କାର୍ଯ୍ୟକର୍ତ୍ତା ନାହିଁ, କିନ୍ତୁ ମୁଁ ଏମିତି ପ୍ରଧାନମନ୍ତ୍ରୀ ମୋର ଜୀବନ କାଳ ଭିତରେ, ଆଉ ଆମ ବାବା ବି ବାଜପେୟୀଙ୍କର ଫ୍ୟାନ୍ ଥିଲେ ଆଉ ବିଜେପିକୁ ସପୋର୍ଟ କରି ଆସୁଥିଲେ ଆମ ବାବା। ଆଉ ବାବାଙ୍କର ମାନେ କଥା ଅନୁସାରେ ମୁଁ ସବୁଦିନେ ବିଜେପି ଉପରେ ମୁଁ ସବୁଦିନେ ମାନେ ସମ୍ମାନ ଦେଇକି ଆସିଛି ମୁଁ।
ଆପଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହନ୍ତି, କିନ୍ତୁ ମୋଦିଙ୍କ ପ୍ରତି ଭଲ ପାଇବା ମନ ଭିତରେ ଅଛି।
ହଁ, ମୋର ଜୀବନରେ ମୁଁ ଦେଖିଛି ଯାହା ପ୍ରଧାନମନ୍ତ୍ରୀ, ଏମିତି ପ୍ରଧାନମନ୍ତ୍ରୀ କେହି କେଉଁଠି ବି ପାଇବେନି। ଆଉ ଆମେ ଚାହୁଁଛୁ, ଆମେ ଭାଗ୍ୟବାନ, ଆମର ଭାରତରେ ଏମିତି ପ୍ରଧାନମନ୍ତ୍ରୀ ଆମେ ପାଇଛୁ ବୋଲି।
ଏ ଯୋଉ ପେଣ୍ଟିଂ କରିଛନ୍ତି, ଏଥିରେ କ'ଣ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି?
ଇଏ ଏମିତି ମାନେ ଗୋଟେ ପ୍ରଧାନମନ୍ତ୍ରୀ, ସେ ସମସ୍ତଙ୍କୁ ନମନ କରନ୍ତି, ସମସ୍ତଙ୍କୁ ମର୍ଯ୍ୟାଦା ଦିଅନ୍ତି, ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି। ଆଉ ଆମ ହିନ୍ଦୁ ଧର୍ମକୁ ଏତେ ଉଚ୍ଚରେ ନେଇକି ଥୋଇଛନ୍ତି। ଆଉ ଆମର ହିନ୍ଦୁ ଧର୍ମର ସେ ଜଣେ ରକ୍ଷକ, ସେଥିପାଇଁ ସିଏ ସମସ୍ତଙ୍କୁ ନମନ କରୁଛନ୍ତି। କିନ୍ତୁ
କାଲି ମଧ୍ୟ ସେ ରାମଲାଲାଙ୍କ ଦର୍ଶନ କରିକି ଆସିଛନ୍ତି ଅଯୋଧ୍ୟାରୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ମୋଦିଙ୍କୁ ଦେବେ, ମୋଦି ନେବେ, ଏ ଆଶା ମନରେ ଅଛି?
ଆଶା ତ ଅଛି, ନିଶ୍ଚୟ ଅଛି। ଆଉ ମୁଁ ତାଙ୍କୁ ଏତିକି ବିଶ୍ୱାସ ଅଛି, ଭଗବାନଙ୍କର ସେ ଦୂତ ରାମ।
ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ କୁହନ୍ତି ଯେ ଯିଏ ମୋତେ ପେଣ୍ଟିଂ ଦଉଛ, ପଛପଟେ ମୋ ନାଁ, ଆପଣଙ୍କ ନାଁ, ଆଡ୍ରେସ୍ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ଚିଠି ଲେଖିବି ବୋଲି। ଆପଣ ଲେଖିଛନ୍ତି ପଛପଟେ?
ଲେଖିନି ଭାଇ।
ଲେଖିଦିଅନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ହୁଏତ ମାଗି ନେଇପାରନ୍ତି।
ହଉ।
ଆଚ୍ଛା, ଗଞ୍ଜାମରେ ରାଜନୈତିକ ପରିବେଶ କୋଉଭଳି ଅଛି, ଆପଣ କ'ଣ ଦେଖୁଛନ୍ତି?
ରାଜନୀତି ପରିବେଶ ବିଷୟରେ ତ ମୋର ସେମିତି କିଛି ମୁଁ କହିପାରିବିନି, କିନ୍ତୁ ମୁଁ ତାଙ୍କୁ ଦେଖିବାକୁ ଆତୁର। ଆଉ
କିନ୍ତୁ ଏଠି କୁହାଯାଏ ଗଞ୍ଜାମ ହେଉଛି ବିଜେଡିର ଗଡ଼। ଏଠି ଅଧିକାଂଶ ମୁଖ୍ୟମନ୍ତ୍ରୀ ଏଠି ନିର୍ବାଚିତ ହେଉଛନ୍ତି ବାରମ୍ବାର ହିଞ୍ଜିଳିରୁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଏଥରକ ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି ଆପଣ?
କ'ଣ ନିଶ୍ଚୟ ପରିବର୍ତ୍ତନ ହେବ ଆଗକୁ ଆସେ ଆଶା କରୁଛି।
ପରିବର୍ତ୍ତନ ହେବ ଗଞ୍ଜାମରେ ଏଥରକ?
ସମସ୍ତେ ପରିବର୍ତ୍ତନ ଆସିଯାଇଛି, ପରିବର୍ତ୍ତନର ସୁଅ ଆସିଯାଇଛି।
କ'ଣ ଦରକାର ଅଛି ପରିବର୍ତ୍ତନ? ଏ ତ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଅନେକ ଉନ୍ନତି ହେଇଛି ବୋଲି ବିଜେଡି କହୁଛି।
କିଛି ଉନ୍ନତି ହେଇନି ଆଜ୍ଞା। ଯୋଉଟା ଯୋଉଟା ୱାଣ୍ଟିଂ ହେଇଛି, ଯୋଉଟା ଯୋଉଟା ଦରକାର ସେଇଟା ହେଇନି ଆଜ୍ଞା। କିନ୍ତୁ ଆହୁରି ଆହୁରି ଉନ୍ନତି ହେବ, ମୋଦି ସରକାର ଆସିଲେ ଆହୁରି ଉନ୍ନତି ହେବ ଆଜ୍ଞା।
ତ ଇଏ ହେଉଛି ଲୋକ,
ହେବା ଦରକାର ଆଜ୍ଞା ଓଡ଼ିଶାରେ।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାର୍ଯ୍ୟକର୍ତ୍ତାଙ୍କ ସହିତ ଏଭଳି କିଛି ଫ୍ୟାନ୍ ମାନେ ମଧ୍ୟ, ଯେଉଁମାନେ କାର୍ଯ୍ୟକର୍ତ୍ତା ନୁହନ୍ତି କିନ୍ତୁ ମୋଦିଙ୍କ ପାଇଁ ଆସିଛନ୍ତି, ଯାହା ଦର୍ଶାଉଛି ଯେ ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତାର ଗ୍ରାଫ କିଭଳି ଉପରକୁ ବଢ଼ି ବଢ଼ି ଚାଲିଛି। ଯେହେତୁ ମୋଦି ଆସିକି ପହଞ୍ଚିବାର ସମୟ ପାଖେଇ ପାଖେଇ ଆସୁଛି, ସେଥିପାଇଁ ସିକ୍ୟୁରିଟି କଡ଼ାକଡ଼ି କରାଯାଉଛି। ତା ସହିତ ସମର୍ଥକ, କାର୍ଯ୍ୟକର୍ତ୍ତା, ପ୍ରାର୍ଥୀ ଏବଂ ତା ସହିତ ଅନେକ ମାତ୍ରାରେ ଯେଉଁମାନେ ପ୍ରଶଂସକ ରହିଛନ୍ତି, ଯିଏ ମୋଦିଙ୍କୁ ଭଲ ପାଆନ୍ତି, ତାଙ୍କୁ ଦେଖିବାକୁ ଆସୁଛନ୍ତି, ତାଙ୍କୁ ଶୁଣିବାକୁ ଆସୁଛନ୍ତି, ସେମାନଙ୍କ ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି।